ଗାଁ ଦାଣ୍ଡରେ ଆଉ ଗଡୁନି ଶଗଡ଼, ହଜିଗଲାଣି ଲଙ୍ଗଳ। ଗାଁ କ୍ଷେତରେ ପୂର୍ବ ଭଳି ଆଉ ହଳ ଲଙ୍ଗଳ ଦିଶୁନି କି କାଳିଆ ବଳଦର ହମ୍ବାରାଡ଼ି ବି ଶୁଭୁନି। ପୁରୁଣା କାଳିଆ ଶଗଡ଼ର ସ୍ଥାନ ନେଉଛି ଆଧୁନିକ ଯନ୍ତ୍ରପାତି। ଜମିରେ ନଙ୍ଗଳ ବଦଳରେ ବୁଲୁଛି ନାଲି ନେଳି ରଙ୍ଗର ଟ୍ରାକ୍ଟର। ଏହି ଯାନ୍ତ୍ରିକ ଗାଡ଼ିର ଘଡ଼ଘଡ଼ ଶବ୍ଦରେ କାନ ଫାଟି ପଡୁଛି, ଆଉ ଏଥିରୁ ବାହାରୁଥିବା କଳା ବିଶୁଦ୍ଧ ଧୂଆଁରେ ରୁଦ୍ଧି ହେଇଯାଉଛି ଜୀବନ। ହଳ ଲଙ୍ଗଳ ପରି ଆଜି ବି ଶଗଡ଼ ବି ସ୍ମୃତି ପାଲଟି ଯାଇଛି। ନା ଶଗଡ଼ରେ ଆଉ ଫସଲ ବୁହା ହେଉଛି, ନା ସୁନା କି ବୋହୂ ବାପ ଘରୁ ଭାର ନେଇ ଶାଶୁଘରକୁ ଯାଉଛି। ରାତିର ଘନ ଅନ୍ଧକାରକୁ ତିରି ଆଉ ଶଗଡ଼ର କେଁକଟର ଶବ୍ଦ ଶୁଭୁନି କି ଶଗଡ଼ିଆ ଗୀତ ଗାଉନି। ଗାଁ ଦାଣ୍ଡ ବଦଳରେ ଏବେ ପିଣ୍ଡାରେ ଅଲୋଡ଼ା ହୋଇ ପଡ଼ିଛି ଶଗଡ଼ ଚକ। ବର୍ଣ୍ଣବୋଧ ବହିରେ ଚକ, ଅଖ ଆଉ ଶଗଡ଼ ଚିହ୍ନଛନ୍ତି। ସମୟରେ କଷଟି ପଥରେ ସବୁ କିଛି ଲୀନ ହୋଇଯାଇଛି। ଯନ୍ତ୍ରପାତିର ବହୁଳ ବ୍ୟବହାର ଆଜି ମଣିଷକୁ ମୃତ୍ୟୁର ଦ୍ୱାର ଦେଶରେ ଠିଆ କରିଦେଇଛି। ମାଟି, ପାଣି, ପବନ ସବୁକିଛି ବିଷାକ୍ତ ହୋଇଯାଇଛି, ଯେଉଁ କାରଣରୁ ନାନାବିଧି ରୋଗରେ ପଡ଼ି ଛଟପଟ ହେଉଛି ଆଧୁନିକ ମଣିଷ। ଆଧୁନିକତା ଆସିଛି ସତ, ପାରମ୍ପରିକତା ମଧ୍ୟରେ ସମତୁଲ ରହିଲେ ହିଁ ମଣିଷ ସୁସ୍ଥ ଓ ଖୁସି ଜୀବନ ଧାରଣ କରିବ ବୋଲି କୁହାଯାଉଛି। ବର୍ତ୍ତମାନ ବିଜ୍ଞାନ ଯୁଗରେ ବାସ କରୁଛି ମଣିଷ। ପୁରପଲ୍ଲୀର ସବୁଠି ଆଧୁନିକତାର ଛାପ। ପରିବର୍ତ୍ତନଶୀଳ ଦୁନିଆରେ ତାଳ ଦେଇ ନିଜକୁ ଖାପ ଖୁଆଇ ଚାଲୁଛି ମାନବ ସଭ୍ୟତା। ଯେଉଁଠି ଆଗରୁ ଘଞ୍ଚ ଜଙ୍ଗଲ ଥିଲା, ତାହା ଆଜି ସହର ବୋଲାଉଛି। ମଧୁର ଗ୍ରାମୀଣ ଜୀବନ ମଧ୍ୟ ଆଧୁନିକତାର ଚାକଚକ୍ୟରେ ହଜିଯାଉଛି କେଉଁଠି। ଆଗକାଳରେ ସୂର୍ଯ୍ୟ ଉଇଁଲା ମାତ୍ରେ ଚାଷୀ ବଳଦ ଓ ଲଙ୍ଗଳ ସହ କ୍ଷେତକୁ ବାହାରି ପଡୁଥିଲେ। କ୍ଷେତ କାମ ସାରି ପୁଣି ସୂର୍ଯ୍ୟ ନଇଁଲେ ଘରମୁହାଁ ହେଉଥିଲେ। ହେଲେ ସମୟର କଷଟି ପଥରେ ସବୁ ସ୍ମୃତି ହୋଇ ରହିଯାଇଛି। ସମୟର ଅନ୍ତରାଳରେ ହଜିଯାଇଛି ପୁରୁଣା ଦୁନିଆ। ଆଧୁନିକତାର ଚାକଚକ୍ୟରେ ଇତିହାସ ହେବାକୁ ବସିଛି ଗ୍ରାମୀଣ ସଂସ୍କୃତି। ଗାଁ ଦାଣ୍ଡରେ ଗଡୁନି ଶଗଡ଼ କି ଗାଁ ବିଲରେ ଦିଶୁନି କାଳିଆ ବଳଦ। ଗାଁ ଗଣ୍ଡାରୁ ହଜିଯାଇଛି ଶଗଡ଼ ଓ ଲଙ୍ଗଳର ଚିହ୍ନବର୍ଣ୍ଣ। ଗାଁରେ ଗଡୁନି ଶଗଡ଼ ଗାଡ଼ି, ଶୁଭୁନି ଆଉ ବଳଦଙ୍କ ରଡ଼ି। ବର୍ତ୍ତମାନ ସମୟରେ ମାନବ ସମାଜକୁ ଆଧୁନିକତାର ଦ୍ୱାହି ଦେଇ ଅତୀତକୁ ଭୁଲିଗଲାଣି। ତେବେ ଏହାକୁ ନେଇଥିଲା ଆଜିର ରିପୋର୍ଟ।
ଏଥିର କାରଣ ଆଉ ପୂର୍ବ ପରମ୍ପରା କ୍ରମେ ଆମର ପୂର୍ବସୂରୀରୁ ଚାଲି ଆସିଥିବା ପ୍ରଥା ଆଉ ବର୍ତ୍ତମାନ ଭିତରେ ତ ଫରକ ହେଇଯିବାର ମାନେଟା ହେଲା ଯେ ପୂର୍ବରେ ଲୋକେ ସୁସଜ୍ଜିତ, ସୁରକ୍ଷିତ, ସଂରକ୍ଷିତ ରହୁଥିଲେ ଆଉ ସେଇ ବଳଦ ଗାଡ଼ି ଦ୍ୱାରା ନିଜେ ତିଆରି ଜାଣୁଥିଲେ, ସହଜରେ ହେଉଥିଲା, ନମ୍ବର ୱାନ୍। ନମ୍ବର ଟୁ, ତାକୁ ବ୍ୟବହାର କରିବା ଦ୍ୱାରା ଆଉ ଝିଅ ଭଉଣୀରୁ ଆଦାନ ପ୍ରଦାନ, ବିବାହ ଆଦି ଏବଂ କୃଷି ଉପଯୋଗୀ ଚାଷ କାମରେ ଗୃହ ଜାଳେଣୀ କାଠ ଆଦି ସବୁକିଛି ଭାର ବହନ କରି ମଧ୍ୟ ଏପଟୁ ସେପଟକୁ କରାହେଉଥିଲା। ଲୋକେ ଅଳ୍ପ ଖର୍ଚ୍ଚରେ କାମ ନିର୍ବାହ କରୁଥିଲେ। ଏବେ ଏଟାକୁ ତାକୁ ଦେଖି ସବୁ ଯାନ୍ତ୍ରିକ ଯୁଗ ହେଲା। ସେ ଯନ୍ତ୍ର ପୁଣି ଅଳ୍ପ ଖର୍ଚ୍ଚରେ ହେଉନାହିଁ। ଗ୍ୟାସ, ପେଟ୍ରୋଲ, ଡିଜେଲ ଏସବୁ କିଣିବାକୁ ପଡ଼ୁଛି, ଯଦ୍ୱାରା ଥିବା ବ୍ୟକ୍ତି ପକ୍ଷେ ତ କିଛି ଅସୁବିଧା ନୁହଁ, କିନ୍ତୁ ଗରିବ ବ୍ୟକ୍ତି ପକ୍ଷେ ସରକାର ବାହାଦୁର ରାସ୍ତା ଆଦି କେଡ଼େ ସୁନ୍ଦର ଭାବରେ ପକ୍କା ରାସ୍ତା କରିଦେଲେ ଆଉ ସୁନ୍ଦର ଭାବରେ ଗାଡ଼ି ହଳ ଯଦି ଥାନ୍ତା, ବଳଦକୁ କିମ୍ବା ଶଗଡ଼କୁ ଅସୁବିଧା ହେଉନଥାନ୍ତା। ଏବେ ୟାକୁ ତାକୁ ଦେଖି ସମସ୍ତେ ସେ ଖର୍ଚ୍ଚ ଅଧିକ ହେଉଛି, ଭିତରେ ଭିତରେ ଖର୍ଚ୍ଚ ଅଧିକ ହେଉଛି, କିନ୍ତୁ ଉପରେ ସମସ୍ତେ ଚାକଚକ୍ୟ ଦେଖୁଛନ୍ତି। ତ ମୋର ମତ ଏଥିରେ ପୁଣି ସେ ପୂର୍ବ ସ୍ଥାନଣିକା ମୁତାବକ ଯଦି ନିଜର ଅଳ୍ପ ଖର୍ଚ୍ଚରେ କାର୍ଯ୍ୟ ନିର୍ବାହ କରିବେ, ପୁଣି ବଳଦ ଗାଡ଼ି କରିବା ଆବଶ୍ୟକ। ଏବଂ ଆହୁରି ଗୋଟେ ପଏଣ୍ଟ ବାହାରିଲା ଯେ ସେଇ ବଳଦ ଗାଡ଼ିକୁ, ଏଇ ସେଇ ଶଗଡ଼ ଗାଡ଼ିକୁ ବଳଦ ଦ୍ୱାରା ବାହନ ହେଉଥିଲା। ତ ବଳଦ ପୋଷିବା ଦ୍ୱାରା ଖାଦ୍ୟପେୟ ଦେଇ ଗୁହାଳ ଆଦି କରି ଯେଉଁ ଗୋବରଟା ହେଉଥିଲା, ସେଇ ଗୋବର ମଧ୍ୟ ଏବେ ଶୂନ୍ୟ ହେଇଗଲା। ସେଇ ଗୋବର ଦ୍ୱାରା ଚାଷ କେତେ ସୁନ୍ଦର, ଜମିରେ ଭଲ ଭଲ ଫସଲ ହେଉଥିଲା ଆଉ ସାର ମଧ୍ୟ ଅଧିକ ଦରକାର କରୁନଥିଲା। ଏ ଅଧିକ ସାର ଦେଇ ଯେଉଁ ଫସଲ ଆଦାୟ ହେବା ଦ୍ୱାରା ଗାଈ ବଳଦ ଉଭୟ ୟାଙ୍କର ମଧ୍ୟ ଲୋପ ହେଇଯାଉଛି। ତ ସେଇ ଗୋବର ମିଳିଲା ନାହିଁ, ଖାଦ୍ୟ ଫସଲ ଆଦି କେମିକାଲ ପଡ଼ିବା ଦ୍ୱାରା ନାନା ପ୍ରକାର ରୋଗ ସୃଷ୍ଟି ହେଉଛି। ତ ଆମର ଅନୁଭୂତିରେ ମୋତେ ଆଜି 63 ବର୍ଷ ହେଲା, ମୋର ଅନୁଭବରେ ବର୍ତ୍ତମାନ ପୂର୍ବାପେକ୍ଷା ଟିକେ ସଂସ୍କୃତି ମଧ୍ୟ ମିଟି ଯାଉଛି, ଯେହେତୁ ବାଷ୍ପୀୟ ଶକଟ କହିଲେ ରେଲ, ଆମର ସେଇ ଶକଟ ନାଁଟା ଏବେ ପୁରା ବୁଡ଼ି ଯାଉଛି। ଏଣୁ ପୁଣି ତାକେ ଆହ୍ୱାନ କଲେ ଭଲ ହୁଅନ୍ତା।
କାରଣ ଜେନା, ରେଙ୍ଗାଲି ଗାଁରେ ଚାଷୀ। ହଁ, ଆମର ସମ୍ବଲପୁରୀର ଗୀତ ଅଛି, କେଁ କଟ କଟ ଯାଉଛେ ଗାଡ଼ି ଗଡ଼ି ଗୋ ଶଗଡ଼ ଗାଡ଼ି। ଏଥିରୁ ମୁଇଁ ଶଗଡ଼ ଗାଡ଼ି ବିଷୟରେ କହିବାର ଲାଗି ଆରମ୍ଭ କରିବି। ଯେ ତମ ସଂସ୍କୃତିର ପରିଚୟ ଶଗଡ଼ ଗାଡ଼ି। ଯେତେ ରାମାୟଣ ମହାଭାରତ ଯୁଗରେ ଯେତେ ରଥ ତିଆରି ହେଇଥିଲା, ସେଟା ଶଗଡ଼ ଗାଡ଼ି ଅନ୍ୟ ଗୋଟେ। ଜଗନ୍ନାଥ ମହାପ୍ରଭୁଙ୍କୁ ପାତାଳି କରାହେଇଥିଲା। ଗାଁକୁ ରେଢ଼ାଖୋଲରୁ ଆସିଥିଲେ ଠାକୁର ଜୀଉ ହିସାବରେ ରେଙ୍ଗାଲିକୁ ପୂଜା ପାଇଁ, ସେ ବି ଶଗଡ଼ିରେ ଆସିଥିଲେ। କୌଣସି ପ୍ରକାର ପରିବହନ ବ୍ୟବସ୍ଥା ନଥିଲା। ଯାହା ବି ଥିଲା ସେଟା ଉଚ୍ଚ ବର୍ଗମାନଙ୍କ ପାଖରେ ଥିଲା ଆଉ ସେଟା ଇଂରେଜୀ ବାହନ ହେଇକି ଥିଲା। ଆମ ନିଜସ୍ୱ ପରିବହନ ଯାନ କହିଲେ ଶଗଡ଼। ଏହାର ପଟାନ୍ତର ନାହିଁ। ଇଏ ବହୁତ ସମୃଦ୍ଧ ଇତିହାସ ଶଗଡ଼ର। ଆଉ ଶଗଡ଼ର ଚକକୁ ବି ଏମିତି ରଖିଥିଲେ ଯେ କି ଅସ୍ତ୍ର ଆକାରରେ ବ୍ୟବହାର କରିପାରିଥିଲେ ଆମ ମହାଭାରତର ଅଭିମନ୍ୟୁ। ଶଗଡ଼ ତ ବହୁତ ଉଚ୍ଚ ପରମ୍ପରାର ଜିନିଷ, କିନ୍ତୁ ଏବେ ଏଇ ଗାଡ଼ି ମଟର ଆସିକିରି ଯାହା ଅବସ୍ଥା କଲାଣି, ଛୋଟ ଛୁଆମାନେ ଶଗଡ଼ କହିଲେ କ'ଣ ତାଙ୍କୁ ଦେଖିବା ପାଇଁ କୌଣସି ମ୍ୟୁଜିୟମ୍ ଯିବାକୁ ପଡ଼ିବ କିମ୍ବା ନୂଆ କରି ଗୋଟେ ଫଟୋରେ ଖାଲି ଦେଖିକି ସେମାନେ ସନ୍ତୁଷ୍ଟ ହେବେ। ସମ୍ପୂର୍ଣ୍ଣ ଲୋପ ହେଇଯିବା ପରେ ଶଗଡ଼ ଗାଡ଼ି, ଏହା ପରିବେଶ ପାଇଁ ବହୁତ ବଡ଼ ଧକ୍କା। ଦେଖନ୍ତୁ, ଗୋଟେ ସାଧାରଣ କାମ ପାଇଁ ଯଦି ଆମେ ତେଲ ଜଳାଇବା ଆଉ କାର୍ବନ ମନୋକ୍ସାଇଡ଼ ଯଦି ପରିବେଶକୁ ନିର୍ଗତ କରାଇବା, ତାହେଲେ ଏକରେ ଗାଡ଼ି ମଟର ଗୁଡ଼ାକ ବହୁତ ଆବାଜ କରୁଛି, ବହୁତ ଧୂଳି ଉଡ଼ାଉଛି। ଆବାଜଟା ବି ଗୋଟେ ନଏଜ୍ ପଲ୍ୟୁସନ୍, ପରିବେଶକୁ ପୁଣି ଖରାପ କରୁଛି। ଧୂଳି ଉଡ଼େଇକିରି ଜଳୀୟ ବାଷ୍ପ, ଧୂଳିକଣା ଏଟା ସବୁ ପବନରେ ବହୁତ ଗୁଣରେ ବଢ଼ିଯାଉଛି। ତା ସହିତ ଇଏ ଅର୍ଥନୀତିକୁ ବି ଖରାପ ପ୍ରଭାବ ପକାଉଛି। ଗାଈ ଗୋରୁମାନଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଲାଣି। ଏଥିପାଇଁ ସୁରକ୍ଷା ବ୍ୟବସ୍ଥା ନିହାତି ହେବାର ଦରକାର। ଗାଈମାନଙ୍କର ସୁରକ୍ଷା, ଗାଈ ଏବଂ ବଳଦମାନଙ୍କର, ଏଇଟା ହିନ୍ଦୁ କିମ୍ବା ଅନ୍ୟ ବିଚାରଧାରାରେ ନ ନେଇକରି ଗାଈକୁ ସମୃଦ୍ଧିର ମୁଖ୍ୟ କାରଣ ଏବଂ ସ୍ୱାସ୍ଥ୍ୟ, ସମୃଦ୍ଧି ସବୁ ଜିନିଷର ମୁଖ୍ୟ କାରଣ ବୋଲି ଭାବିଲେ ଆମେ ପୁଣି ସେ ଶଗଡ଼, ପୁଣି ସେ ଲଙ୍ଗଳ, ପୁଣି ସେ ଗାଈ ଗୋରୁ ଆଡ଼କୁ ନିହାତି ଯିବାର ଦରକାର। ଏଥିରେ କୌଣସି ହିନ୍ଦୁ ଧର୍ମର ଲୋକ ବୋଲି ସେ ଗାଈ କଥା କହୁଛି ଏମିତି ନୁହେଁ। ହିନ୍ଦୁ ଯାହା କରେ ସାରା ବିଶ୍ୱ ପାଇଁ କରେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ହିନ୍ଦୁ ବେଦଶାସ୍ତ୍ରରେ ହିଁ ଲେଖା ହେଇଛି। ତେଣୁକରି ଶଗଡ଼ ଆମ ସଂସ୍କୃତିର ପରିଚାୟକ ନୁହେଁ, ଏଟା ସୁସ୍ଥ ଜୀବନ ଏବଂ ସମୃଦ୍ଧ ଜୀବନର ପରିଚାୟକ। ଏଟା ସମସ୍ତଙ୍କ ପାଇଁ ମୁଁ ଏଇ ବାର୍ତ୍ତା ଦେବି।
ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।